ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ବାକବାଦିନୀ ସରସ୍ୱତୀ ମା ଶାରଦା, ଯିଏ କଣ୍ଠରେ ବସିଲେ କହିଲା ବାଲା କହିପାରେ, ଲେଖିଲା ବାଲା ଲେଖିପାରେ, ସେଇ ସରସ୍ୱତୀ ଯିଏ ପ୍ରଭୁଙ୍କର ପଦକମଳରେ ବସି କ୍ଷୀରାବ୍ଧି କୋଳରେ ବୀଣା ଯନ୍ତ୍ର ବାଦନ କରି ସ୍ତବ ପାଠ କରୁଛନ୍ତି, କହିଲେ ସେଇ ସରସ୍ୱତୀ ତାଙ୍କର ଗୁଣକୀର୍ତ୍ତନ କରି ପ୍ରଭୁଙ୍କର ଆଜି ପର୍ଯ୍ୟନ୍ତ ଆଦିଅନ୍ତକୁ କଳନା କରିପାରି ନାହାନ୍ତି। ଯେ ବିଦ୍ୟା ପ୍ରଦାୟିନୀ ସରସ୍ୱତୀ, ସିଏ ପ୍ରଭୁଙ୍କର ଆଦିଅନ୍ତକୁ କଳନା କରିପାରି ନାହାନ୍ତି। କହିଲେ ଶାରଦ ଶେଷ, ଶେଷ କହିଲେ ଶେଷନାଗ, ଭଗବାନ କ୍ଷୀରାବ୍ଧି କୂଳରେ ଶୟନରତ, ତାଙ୍କ ଉପରେ ଛତ୍ରଛାୟା କରି ରହିଥିବା ଅନନ୍ତ ନାଗ, ଯାର ସହସ୍ର ଫଣା ହଜାରେ ମୁହଁ। କହିଲେ ହଜାରେ ମୁହଁରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରି ଶେଷନାଗ ଅନନ୍ତ ମଧ୍ୟ ପ୍ରଭୁଙ୍କର ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ଶାରଦ ଶେଷ ମହେଶ, ମହେଶ କଲେ ତ୍ରିଦେବଙ୍କ ଭିତରେ ଆଶୁତୋଷ ଦେବଦେବ ଶଙ୍କର ଭଗବାନ ମହାଦେବ ଶିବ, ଯିଏ ଦିନ ରାତି ରାମ ରାମ ଉଚ୍ଚାରଣ କରୁଛନ୍ତି। ସନ୍ଥ ତୁଳସୀ ଦାସ କହିଥିଲେ, ମହାଦେବ ଜପତ ନିତ ରାମ ରାମ ରାମ, ମହାଦେବ ଜପତ ନିତ୍ୟ
ରାମ ରାମ ରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ।
ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ,
ପାପ କଟେ ଦୁଃଖ ମୁଟେ ଲେତେ ରାମ ନାମ।
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ,
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି ତେଣୁ ସଜନ ବୃନ୍ଦ, କହିଲେ ଭଗବାନ ରାମଚନ୍ଦ୍ର ତାଙ୍କ ଇଷ୍ଟ ନାମକୁ ଦିନ ରାତି ଜପ କରୁଛନ୍ତି।
ଜୟ।
ଏଇ ରାମଙ୍କ ନାମ, ରାମଙ୍କର ଇଷ୍ଟ ହେଉଛନ୍ତି ଶିବ, ଶିବଙ୍କର ଇଷ୍ଟ ହେଉଛନ୍ତି ରାମ। ଆଉ ଭଗବାନ ଶିବ ଦିନ ରାତି ରାମ ରାମ ଉଚ୍ଚାରଣ କରି ସିଏ ବି ଆଜି ପର୍ଯ୍ୟନ୍ତ ଭଗବାନଙ୍କର ଆଦିଅନ୍ତକୁ କଳନା କରିପାରିନାହାନ୍ତି। ଏଇ କଥା ତୁଳସୀ ଦାସ ଗୋସ୍ୱାମୀ କହିଲେ। କହିଲେ ଶାରଦ ଶେଷ ମହେଶ ବିଧି, ବିଧି କଲେ ସ୍ୱୟଂ ବ୍ରହ୍ମା, ସୃଜନକର୍ତ୍ତା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା, ବେଦଗର୍ଭ ବ୍ରହ୍ମା, ପ୍ରଜାପିତା ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ବେଦପତି ବ୍ରହ୍ମା। ବେଦ ଗାନ କରି କରି ବ୍ରହ୍ମା ନିର୍ବେଦ ପୁରୁଷ ଈଶ୍ୱରଙ୍କର ଆଦିଅନ୍ତକୁ କଳନା କରିପାରିନାହାନ୍ତି। ଭାଗବତ କହିଲେ ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେବେ ମୁଁ ତ ସାଧାରଣ ମଣିଷଟିଏ ଆପଣଙ୍କ ସମ୍ମୁଖରେ ବସିଛି, ଆପଣମାନେ ମୋତେ ଡାକିଛନ୍ତି, କ'ଣ ସେ ପ୍ରଭୁଙ୍କ ବିଷୟରେ କହିବି ନା ପ୍ରଭୁ ଯେତିକି ମୋତେ କୃପା କରିବେ ସେତିକି କହିବି, ଅଧିକ ନୁହେଁ। ଯନ୍ତ୍ରର କିଛି ବାହାଦୁରୀ ନାହିଁ, ବଜେଇଲା ବାଲା ଯନ୍ତ୍ରୀର ବାହାଦୁରୀ। ହଁ କି ନାହିଁ ଆଜ୍ଞା? 50,000 ଟଙ୍କାର ପ୍ୟାରିସ୍ ରିଡ୍ର ହାରମୋନିୟମଟା ହେଇଥିବ, ଯଦି ବଜେଇଲା ବାଲା ଭଲ ନଥିବ, ଯେତେ ଦାମିକା ହାରମୋନିୟମ ହେଲେ ବି ହାରମୋନିୟମଟା କ'ଣ ଭଲ ବାଜିବ ଆଜ୍ଞା? ତେଣୁ ତେବେ ବାହାଦୁରୀ କାହାର, ବଜେଇଲା ବାଲାର ନା ବାଜିଲା ବାଲାର? ବଜେଇଲା ବାଲାର। ତେଣୁ ମୋ ଜୀବଧନ, ମୋ ମଦୀୟ ଗୁରୁ ସାମନ୍ତ ତତ୍ତ୍ୱଜ୍ଞାନର ଚନ୍ଦ୍ରଶେଖର ସ୍ରଷ୍ଟା ପୁରୁଷ କେଶବ ସୁନ୍ଦର ମୋତେ ଯେମିତି ବଜେଇବେ, ମୁଁ ଆଜି ସେମିତି ଏଠି ବାଜିବି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସାଧୁ ମଣ୍ଡଳୀ। ତେବେ ଆଜି ଆମେ ସତସଙ୍ଗ କାହିଁକି କରିବା ଏ ସମ୍ପର୍କରେ ବି ଆମ ଭିତରେ ଗୋଟେ ଧାରଣା ରହିବା ଦରକାର। ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରାଯାଉଛି, ଜଗତର ନାଥ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ଚାରିଧାମ ପ୍ରତିଷ୍ଠା କଲେ, ଚାରିଧାମ ପ୍ରତିଷ୍ଠା କଲେ ଯେ ପ୍ରତ୍ୟେକଟି ଜାଗାର ନାଁ ଅନୁସାରେ ଭଗବାନଙ୍କର ନାଁ ହେଇଛି। ହଁ କି ନାହିଁ? ଯିଏ ବଦ୍ରିଧାମରେ ଅଛନ୍ତି ସିଏ ବଦ୍ରିନାଥ, ଯିଏ ଦ୍ୱାରିକା ଧାମରେ ଅଛନ୍ତି ସିଏ ଦ୍ୱାରିକାନାଥ, ଯିଏ ଦାକ୍ଷିଣାତ୍ୟ ରାମେଶ୍ୱରମରେ ଅଛନ୍ତି ସିଏ ରାମନାଥ, ଯିଏ ପୁରୀରେ ଅଛନ୍ତି ସିଏ ପୁରୀନାଥ। ହଁ, କ'ଣ କହୁଛନ୍ତି? ଯିଏ ପୁରୀରେ ଅଛନ୍ତି ସେ ପୁରୀନାଥ କି? ଯିଏ ପୁରୀରେ ଅଛନ୍ତି ସିଏ ଜାଗା ଅନୁସାରେ ପୁରୀନାଥ ନୁହନ୍ତି, ସିଏ ଜଗତର ନାଥ ଜଗନ୍ନାଥ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଆମର ଅହୋଭାଗ୍ୟ, ଆମେ ଓଡ଼ିଶା ମାଟିରେ ଜନ୍ମଲାଭ କରିଛେ। ଏଇ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ମହୋଦଧି ତୀରରେ ମେଘନାଦ ପାଚେରୀ ଭିତରେ ରତ୍ନବେଦୀ ମଣ୍ଡନ କରି ବସିଛନ୍ତି ଦାରୁ ଦେବତା ଚକାଡୋଳା ମହାପ୍ରଭୁ ଜଗନ୍ନାଥ। ତେବେ ଜଗନ୍ନାଥ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଥ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଆରାଧନୀୟ ଦେବତା, ଆରାଧ୍ୟ ଦେବତା। ତେବେ ସଜନ ବୃନ୍ଦ, ଏଇ ଜଗତର ନାଥ ଜଗନ୍ନାଥ ସେ ବଡ଼ ଦେଉଳରେ ବସି ପୂଜା ପାଉଛନ୍ତି। ଆଜି ବେଲବାହାଳି ବେଲକ୍ଷେତ୍ର ହେଇଛି ପୁରୀ ବଡ଼ଦାଣ୍ଡ, ହଁ କି ନାଇଁ? ଇଏ ହେଇଛି ପୁରୀ ନୀଳାଚଳ ଧାମ, ପାଖରେ ନରେନ୍ଦ୍ର ପୋଖରୀ। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ଜଗନ୍ନାଥ ଯୋଉଠି ନୀଳାଚଳ ସେଇଠି, ହଁ କି ନାଇଁ? ଜଗନ୍ନାଥ ଯୋଉଠି ନୀଳାଚଳ ସେଇଠି। ତେଣୁ ଆପଣଙ୍କର ଆନନ୍ଦପୁରର ଇଏ ବେଲବାହାଳି ଗ୍ରାମ ଆଜି ହେଉଛି ଶ୍ରୀକ୍ଷେତ୍ର, ଇଏ ହେଇଛି ପୁରୀ। କାହିଁକି? ଯୋଉଠି ବ୍ୟକ୍ତିମାନେ ପୁରିଛନ୍ତି ଆଉ ସକଳ ବ୍ୟକ୍ତିମାନଙ୍କ ଭିତରେ ପ୍ରଭୁ ପୁରୀ କିରି ଅଛନ୍ତି, ସେ ହେଉଛି ପୁରୀ।
ହରି ହରି ବୋଲ।
କିନ୍ତୁ କହିବାର ତାତ୍ପର୍ଯ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହକୁ, ଚିତ୍ର ପ୍ରତିମାକୁ ଆମେ ଘରେ ଘରେ ପୂଜା କରୁଛନ୍ତି, ମନ୍ଦିରରେ ପୂଜା କରୁଛନ୍ତି।
ତେବେ ଆଜି ମୋତେ ଆପଣମାନେ କାହିଁକି ଡାକିଛନ୍ତି? ଜଗନ୍ନାଥଙ୍କୁ ତ ମନ୍ଦିରରେ ପୂଜା କଲେ ଆପଣ କୃପା ପାଇପାରିବେ, ହଁ କି ନାହିଁ? ତେବେ ଆଜି ଯୋଉ ଜାଗାରେ ଆମେ ବସିଛେ, ଏଠି ବସିବାର ପୁଣି ଅଭିପ୍ରାୟ କ'ଣ? ଜଗନ୍ନାଥଙ୍କୁ ମନ୍ଦିରରେ କଲେ ତ, ପୂଜା କଲେ ତ ଆପଣ କୃପା ପାଇବେ। ସେ ତ ଆରାଧନୀୟ ଦେବତା, ତାଙ୍କୁ ଆରାଧନା କରିବେ, ତାକୁ ଉପାସନା କରିବେ, ଆପଣ କୃପା ପାଇବେ। ମୋତେ ଡାକିଲେ ଏମିତି ଆହୁରି ଅନେକ ଲୋକ ପ୍ରତିଷ୍ଠା ଦିବସରେ ଆସିଥିବେ, ବସିଥିବେ, ହରି କଥା କହିଥିବେ। ତେବେ ଏଠି ହରି କଥା ଆୟୋଜନର ଆବଶ୍ୟକତା କ'ଣ? ନା ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ଆପଣମାନେ। ଜଗନ୍ନାଥଙ୍କର ଚିତ୍ରକୁ ପୂଜା କଲେ ଆପଣ କୃପା ପାଇପାରିବେ ନାହିଁ, ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କର ଚରିତ୍ର ସମ୍ପର୍କରେ ଆପଣମାନଙ୍କର ଧାରଣା ନାହିଁ।
ହରି ହରି ବୋଲ।
ଗୋଟେ ଲୋକକୁ ଆମେ ଚିହ୍ନିଲା ପରେ ତା ସହିତ ସମ୍ପର୍କ ରକ୍ଷା କରାଯାଏ, ହଁ କି ନାହିଁ? ଯଦି ନ ଚିହ୍ନିକିରି ସମ୍ପର୍କ ରଖିବ, ଭାରି ଧପାବାଜରେ ପଡ଼ିଯିବ, ହଁ କି ନାହିଁ? ଲୋକକୁ ଚିହ୍ନିଲ, ଲକ୍ଷେ ଟଙ୍କା ଧାର ଦେଇଦେଲ, କୌଣସି ମିଠା କଥା କହିଦେଲା ଚାଟୁବାଣୀ, ପରବର୍ତ୍ତୀ ଅବସ୍ଥାରେ ତମ ଟଙ୍କାଟା ସିଏ ଯେତେବେଳେ ନ ସୁଝେ, ଆପଣ ଟେନସନ ହେବେ। ଆଉ ସେତେବେଳେ ଏ ଯୋଉ ବନ୍ଧୁତାଟା ତିକ୍ତତାରେ ପରିଣତ ହେଇଯାଏ। ତେଣୁ ସଜନ ବୃନ୍ଦ, ପ୍ରଥମେ ଜଣକୁ ଚିହ୍ନିବ, ତାପରେ ତା ସହିତ ସମ୍ପର୍କ ରକ୍ଷା କରିବ। ପୂଜା କାହାକୁ କୁହାଯାଏ? ପୂଜ୍ୟକୁ ଜାଣିବାର ତତ୍ତ୍ୱ ହଉଛି ପୂଜା।
ହରି ହରି ବୋଲ।
ଆମେ ଯାହାକୁ ପୂଜା କରୁଛନ୍ତି ତାଙ୍କୁ ଜାଣିବା ତତ୍ତ୍ୱତଃ, ପୂଜ୍ୟକୁ ଜାଣିବା ହଉଛି ପୂଜା। ତେବେ ଯୋଉ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ତାଙ୍କର ଆଦର୍ଶ କ'ଣ, ତାଙ୍କର ମହିମା କ'ଣ, ତାଙ୍କର ଗୁରୁତ୍ୱ କ'ଣ, ଏ ସମ୍ପର୍କରେ ଜାଣିବା ଦରକାର। ନ ଜାଣିଲେ ବିଲକୁଲ ଜୀବନ ସଫଳ ହେଇପାରିବ ନାହିଁ। ଜଗନ୍ନାଥଙ୍କ ସମ୍ପର୍କରେ ନ ଜାଣି ଜଗନ୍ନାଥଙ୍କୁ ପୂଜା କରିବା ହେଉଛି ବଳଦିଆ ନୀତି। ଆଉ ବଳଦ ବେକରେ ଜୁଆଳି ପଡ଼ିଥାଏ, ସିଏ ଶଗଡ଼ଟାକୁ ଟାଣେ, ଗୋଦାମ ଘରୁ ବସ୍ତା ବସ୍ତା ଚିନି ନେଇ ଦୋକାନ ଘରେ ଛାଡ଼ି ଆସେ, କିନ୍ତୁ ବଳଦ କେବେ ଚିନିର ସ୍ୱାଦକୁ ଚାଖି ନାହିଁ। ଚିନିର ସ୍ୱାଦକୁ ବଳଦ ଚାଖିଛି? ତେବେ ସେଇଭଳି ଆମେ ଜଗନ୍ନାଥଙ୍କୁ ନ ଜାଣି ଯଦି ତାଙ୍କୁ ପୂଜା ଆରାଧନା କରିବା, ତେବେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇପାରିବା ନାହିଁ। ଆମ ଦୈନନ୍ଦିନ ପାରିବାରିକ ଜୀବନରେ ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିପାରିବା ନାହିଁ।
ହରି ହରି ବୋଲ।
ତେବେ ଜଗନ୍ନାଥଙ୍କୁ କ'ଣ ବୁଝିବା ଦରକାର। ଜଗନ୍ନାଥଙ୍କୁ ନ ଜାଣି ବହୁତ ଲୋକ ଡାକୁଛନ୍ତି, କିନ୍ତୁ ସିଏ ସୁଖ ପାଇପାରୁନାହାନ୍ତି। ଭିକାରୀ ବଳଙ୍କର ଭଜନ ମନେ ଅଛି? ଡାକେ ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ଗୁହାରି ମଣିମା, ଡାକେ ଦୁଃଖେ ଯୋଡ଼ି
ହାତ ହେ
ଜଗନ୍ନାଥ
ଘେନ ଗୁହାରି ମଣିମା।
ସଞ୍ଚିତ ପାପ ଦେଲା ସନ୍ତାପ, ସଞ୍ଚିତ
ପାପ ଦେଲା ସନ୍ତାପ,
ଭାଙ୍ଗିଗଲା ମୋ କାରିମା, ଡାକେ
ଦୁଃଖେ ଯୋଡ଼ି ହାତ ହେ ଜଗନ୍ନାଥ ଘେନ ବାରେ ମୋ ଗୁହାରି।
ବୋଲ ସଚିଦାନନ୍ଦ ଭଗବାନ। ତେଣୁ ସଜନ ବୃନ୍ଦ, ଜଗନ୍ନାଥଙ୍କୁ କେତେ କିଏ ଡାକୁଛି ଆକୁଳ ଚିତ୍କାର କରି, କିନ୍ତୁ ଜଗନ୍ନାଥ କ'ଣ ସମସ୍ତଙ୍କର ଦୁଃଖକୁ ହରଣ କରୁଛନ୍ତି? ସମସ୍ତେ ଯାହା ମାଗି ଦଉଛନ୍ତି ତାହା କ'ଣ ପାଉଛନ୍ତି? ପାଉନାହାନ୍ତି। ତେବେ କାହିଁକି ପାଉନାହାନ୍ତି? ନା ଜଣଙ୍କର ଆଦର୍ଶକୁ ରକ୍ଷା ନ କରି ତାଙ୍କୁ ଡାକିବା ହେଉଛି ବୃଥା ଆଉ ବ୍ୟଥା।
ହରି ହରି ବୋଲ।
ତାଙ୍କୁ ଜାଣିବା ଦରକାର। ସେ ରତ୍ନବେଦୀରେ କାହାକୁ ଧରି ବସିଛନ୍ତି? ଧର୍ମପତ୍ନୀ ଲକ୍ଷ୍ମୀ ମାତାଙ୍କୁ ନା ଭାଇ ଭଉଣୀଙ୍କୁ? ଇଏ ପ୍ରଥମ କଥା ପାରିବାରିକ ଜୀବନର ଶିକ୍ଷା ଜଗନ୍ନାଥଙ୍କର ଚରିତାମୃତରୁ। କୁହନ୍ତୁ ନା, ସେ ରତ୍ନବେଦୀରେ କାହାକୁ ସାଥିରେ ଧରି ବସିଛନ୍ତି? ସ୍ତ୍ରୀକୁ ନା ଭାଇ ଭଉଣୀକୁ? ଭାଇ ଭଉଣୀକୁ ଧରି ବସିଛନ୍ତି। ତେବେ ଜଗତବାସୀ କ'ଣ ଏଥିରୁ ଶିକ୍ଷା ଲାଭ କରୁଛନ୍ତି ଆଜ୍ଞା? ପାରିବାରିକ ଜୀବନରେ କାହା ସହିତ ସମ୍ପର୍କଟା ଗୋପନୀୟ ଆଉ କାହା ସହିତ ସମ୍ପର୍କଟା ପ୍ରକାଶ୍ୟ? କୋଉ ସମ୍ପର୍କଟା ଜଗତକୁ ଦେଖେଇଲା ଭଳି ସମ୍ପର୍କ, କୋଉ ସମ୍ପର୍କଟା ଜନଜଗତକୁ ଲୁଚେଇଲା ଭଳି ସମ୍ପର୍କ?
ଏ କଥାକୁ ଜଗନ୍ନାଥ ମହାପ୍ରଭୁ ଦେଖାଇ ଦେଇଛନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗେ। ମୁଁ ଜଣକୁ ପଚାରିଲି, ଆଚ୍ଛା ଆପଣଙ୍କର ପ୍ରିୟ ଦେବତା କିଏ? କହିଲେ ଜଗନ୍ନାଥ ମହାପ୍ରଭୁ, ରାଷ୍ଟ୍ର ଦେବତା ଜଗନ୍ନାଥ ହଉଛନ୍ତି ମୋର ଅତି ପ୍ରିୟ। ମୁଁ କହିଲି ଆଚ୍ଛା, ତେବେ ଜଗନ୍ନାଥ ଯଦି ଆପଣଙ୍କର ଅତି ପ୍ରିୟ, ଆପଣଙ୍କର ପାରିବାରିକ ଜୀବନରେ ଭାଇ ଭଉଣୀ ସମସ୍ତଙ୍କ ସହିତ ନିବିଡ଼ ସମ୍ପର୍କ ଅଛି ତ? କହିଲେ ନାଇଁ ମ, ଏବେ କମ୍ପାନୀ ବାଲା ଆମର ଗୋଟେ ଜାଗା ନେଲା ଯେ, ଆଉ ଆମେ ବହୁତ ପଇସା ମିଳିଲା, କୋଟି କୋଟି ଟଙ୍କା, ଆଉ ସେ ଭଉଣୀକି କ'ଣ ପଇସା ପତ୍ର ଦିଆଗଲାନି ବୋଲି ସିଏ ଗୋଟେ କୋର୍ଟରେ କେସ୍ କରିଛି। ମୁଁ କହିଲି ଆଚ୍ଛା, ଭଉଣୀ ସହିତ ତାହେଲେ ଆପଣଙ୍କର ସମ୍ପର୍କ ଏବେ ବିପର୍ଯ୍ୟସ୍ତ? କହିଲେ ହଁ। ମୁଁ କହିଲି ତେବେ କୁହ ନା, ଜଗନ୍ନାଥଙ୍କୁ ଆପଣ ପ୍ରାଣ ଭରି ଭଲ ପାଉଛନ୍ତି କହୁଛନ୍ତି, ଜଗନ୍ନାଥଙ୍କୁ ଯଦି ପ୍ରାଣ ଭରି ଭଲ ପାଉଛନ୍ତି ତେବେ ଭଉଣୀ ସହିତ ସମ୍ପର୍କଟା ସଜାଡ଼ି ହେବା କଥା, ବିଗିଡ଼ି ଯାଇଛି କାହିଁକି? ସଜନ ବୃନ୍ଦ, ଜଗନ୍ନାଥକୁ ଭଲ ପାଉଛନ୍ତି ବୋଲି କହିବା ଲୋକ ବାସ୍ତବରେ ଜଗନ୍ନାଥକୁ କେତେ ଭଲ ପାଆନ୍ତି ତାହା ପରୀକ୍ଷାମୂଳକ ଭାବରେ ଯାଇ ବିବେଚନା କଲେ ଆପଣ ନିଜକୁ ନିଜେ ଆତ୍ମଜ୍ଞାନ ଲାଭ କରିପାରିବେ ଯେ ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ କେତେ ଭଲ ପାଏ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ଜଗନ୍ନାଥ ମହାପ୍ରଭୁ ସାନ ଭାଇ ନା ବଡ଼ ଭାଇ? ସାନ ଭାଇ। ତେବେ ଜଗନ୍ନାଥଙ୍କର ସମସ୍ତ ସମ୍ପତ୍ତି କାହା ନାଁରେ ରେକର୍ଡ ଭୁକ୍ତ? ବଡ଼ ଭାଇ ନାଁରେ ନା ସାନ ଭାଇ ନାଁରେ? ଘରର ମାଲିକ କିଏ? ଘରର ମାଲିକ ହଉଛନ୍ତି ସାନ ଭାଇ, ବଡ଼ ଭାଇ ସେଥିରେ ଅନନ୍ତ ଆନନ୍ଦ।
ହରି ହରି ବୋଲ।
ସାନ ଭାଇ କି ମାଲିକ କରି ବଡ଼ ଭାଇ ଆନନ୍ଦ। ପ୍ରଭୁ ରାମଚନ୍ଦ୍ର ଭରତ ରାଜା ହେବେ ବୋଲି ରାଜସିଂହାସନକୁ ତ୍ୟାଗ କରି କୈକେୟୀ ମାତାଙ୍କ ଆଜ୍ଞା ପାଳନ କରି ଜଙ୍ଗଲକୁ ପଳେଇଲେ। କିନ୍ତୁ କଳିଯୁଗରେ ପୈତୃକ ସମ୍ପତ୍ତି ଭାଗବଣ୍ଟା ହେଲା ବେଳେ ଯଦି ସାନ ଭାଇ ଆଡ଼େ ଅଧିକ ହାତେ ଚାଲିଗଲା, ବଡ଼ ଭାଇ ଗୋଟେ ଟାଙ୍ଗିଆ ଧରିକିରି ତଡୁଛି, ବିନା ଯୁଦ୍ଧେ ଦେବି ନାହିଁ ସ୍ୱଚକ୍ରେ ମେଦିନୀ। ତେବେ ସଜନ ବୃନ୍ଦ, ତେବେ କୁହନ୍ତୁ ନା, ଜଗନ୍ନାଥଙ୍କ ଆଦର୍ଶରେ ଆମ ପାରିବାରିକ ଜୀବନ ଆଦର୍ଶାୟିତ ହେଇପାରିଛି ତ? ଆଉ ଏତେ ବଡ଼ ଆୟୋଜନ, ଏତେ ବଡ଼ ମନ୍ଦିର, ଆମେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ବୋଲି ମନ୍ଦିରଟେ ତିଆରି କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କର ଆଦର୍ଶରେ ଆମେ ଏପର୍ଯ୍ୟନ୍ତ ଅନୁପ୍ରାଣିତ ହେଇପାରିଛନ୍ତି ତ? କଳିଯୁଗରେ ତ ସାନ ଭାଇକି ଭାଗ ନ ଦେଇ ବଡ଼ ଭାଇ ହଡ଼ପ କରି ନେଉଛି ଜମିବାଡ଼ିକୁ। ତେବେ କୁହନ୍ତୁ ସଜନ ବୃନ୍ଦ, ଆମେ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି? ଜଗନ୍ନାଥଙ୍କୁ ଭଲ ପାଇବାର ପ୍ରମାଣ କ'ଣ? ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ବୋଲି ଆପଣଙ୍କ ଚରିତ୍ରରେ କିଛି ଦୈନନ୍ଦିନ ଜୀବନରେ ଆଚରଣ ଉଚ୍ଚାରଣରେ ଫୁଟି ଉଠୁଛି କି? ଯଦି ଉଠୁନାହିଁ, ତେବେ ଜଗନ୍ନାଥକୁ ଭଲ ପାଇବା କହିବାଟା ପ୍ରହସନ ନୁହେଁ ନା କ'ଣ? ଛଳନା ନୁହେଁ, କପଟତା ନୁହେଁ? ତେବେ ହେ ସଜନ ବୃନ୍ଦ, ଆଜି ପାରିବାରିକ ଜୀବନକୁ ସଜାଡ଼ିବାର ଅଛି। ବିଶ୍ୱ ଦରବାରରେ ଜଗନ୍ନାଥ ହେଉଛନ୍ତି ଆରାଧନୀୟ। ଭାରତୀୟ ସଂସ୍କୃତି ବିଶ୍ୱ ଦରବାରରେ ବିଦିତ। ଭାରତ ହେଉଛି ବିଶ୍ୱର ଗୁରୁ। ଆସିଛନ୍ତି ଭାରତ ବର୍ଷକୁ ଗ୍ରୀସରୁ ମେଗାସ୍ଥେନିସ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜସଭାରେ 5 ବର୍ଷ ରହିଲେ କେବଳ ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ, ଜାଣିବା ପାଇଁ। ଆସିଛନ୍ତି ଚୀନ ପରିବ୍ରାଜକ ହୁଏନସା, ଆସିଛନ୍ତି ଫାହିୟାନ, ଏମାନେ ବିଦେଶୀ ଦାର୍ଶନିକ ଆସିଛନ୍ତି ଭାରତ ବର୍ଷକୁ କେବଳ ଭାରତର ପରମ୍ପରା, ଐତିହ୍ୟ, ସଂସ୍କୃତି, ଗାଥା, କଥା, ମାନବିକ ଜୀବନର ଆଦର୍ଶମୟ ଶିକ୍ଷାକୁ ବୁଝିବା ପାଇଁ ଆଉ ଜାଣିବା ପାଇଁ। ତେବେ ଆଜି ଆମେ ଭାରତବର୍ଷ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ ଭାରତବର୍ଷରେ ଜନ୍ମ ଲାଭ କରି ଜଗନ୍ନାଥଙ୍କର ଉତ୍ତର ଦାୟାଦ ହେଇ ଯଦି ତାଙ୍କ ଆଦର୍ଶକୁ ରକ୍ଷା କରିନଥିବା, ତେବେ ଏଟା ହେଉଛି ଉପହାସର କଥା। ଆମେ ସମସ୍ତେ ଉପହାସର ପାତ୍ର। ତେବେ ସାଧୁମଣ୍ଡଳୀ କୁହନ୍ତୁ ନା, ଜଗନ୍ନାଥ ଯେତେବେଳେ ଯାଉଛନ୍ତି 9 ଦିନ ଧରି ନନ୍ଦିଘୋଷ ଯାତ୍ରାରେ ମାଉସୀ ଘରକୁ ବୁଲିବା ପାଇଁ, ସେତେବେଳେ ସାଥିରେ କାହାକୁ ଧରିକିରି ଯାଉଛନ୍ତି? ଭାଇ ଭଉଣୀକୁ ଧରିକି ଯାଉଛନ୍ତି। କିନ୍ତୁ ଆମେ ଯୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି, ଏ ସଂସାରର ଲୋକମାନେ କାହାକୁ ଧରିକିରି ଯାଉଛନ୍ତି? ଫାଷ୍ଟ ପ୍ରିଫରେନ୍ସ କାହାକୁ ଦିଆଯାଉଛି? ସ୍ତ୍ରୀକୁ। ନାଇଁ, ନାରୀ ବସମାନବାହ। ଆହା, କଳିଯୁଗର ମଣିଷ ସ୍ତ୍ରୀକୁ ବେଶୀ ଗୁରୁତ୍ୱ ଦଉଛି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ରତ୍ନ ବେଦୀରେ ଭାଇ ଭଉଣୀକି ଧରି ବସିଛନ୍ତି, ଜଗତକୁ ଆଦର୍ଶମୟ ଶିକ୍ଷା ଦେଲେ। ଆରେ ହେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋପନୀୟ। ସ୍ୱାମୀ ସ୍ତ୍ରୀଙ୍କର ଯୋଉ ସମ୍ପର୍କରୁ ସନ୍ତାନ ଜନ୍ମ ହେଇ ବଂଶ ରକ୍ଷା ହୁଏ, ସେ ସମ୍ପର୍କଟା, ସେ ସଂଯୋଗ କ୍ରିୟା ଅତି ଗୁପ୍ତାତି ଗୁପ୍ତ ଗୋପନ।
ହରି ହରି ବୋଲ।
ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ସବୁଠାରୁ ଗୋପନ।
ମୁଁ ଆପଣମାନଙ୍କୁ ମୋ ଜେଜେବାପା ଜେଜେମାଙ୍କର କଥା କହୁଛି। ମୋ ଜେଜେମାଙ୍କୁ ଥରେ ପଚାରିଲି, ମୁଁ କହିଲି, ଜେଜେଲୋ, ଏ ସତ କହିଲୁ, ଆଉ ତମ ବେଳିଆ କ'ଣ କେମିତି କହିଲୁ, ଚାଲିଚଳନ, ରଙ୍ଗ ଢଙ୍ଗ, ଆଚାର ବିଚାର କ'ଣ ଟିକେ କହିଲୁ? କହିଲେ, କୋଉ କଥା କହିବି କହୁନୁ? ମୁଁ କହିଲି, ତୁ ତ କାଳି, ମୋ ଜେଜେମା ପୁରା କାଳି, ତେଣୁ ମୋ ରଙ୍ଗଟା ବି କଳା, ସେ ରକ୍ତରୁ ମୁଁ ଜନ୍ମ ହେଇଛି। ତେଣୁ ଇଏ ମୋ ଜେଜେମା ପୁରା କଳା, 6 ଫୁଟ ପାଖାପାଖି ଡେଙ୍ଗା ସ୍ତ୍ରୀ ଲୋକଟା। ମୋ ଜେଜେ ବାପା ଗୋରା ତକ ତକ, 4 ଫୁଟ 2-3 ଇଞ୍ଚ ହେବେ। ମୁଁ କହିଲି, ଇଏ ତମ ଯୋଡ଼ି କିଏ ତିଆରି କଲା? ମୁଁ କହିଲି, ତମର ଏ ଯୋଡ଼ିଟା କିଏ ତିଆରି କଲା? କହିଲା, ଆମେ କ'ଣ ନିଜେ ଆଉ ଆଜିକାଲିକା ଭଳି ଝିଅ ପୁଅ ଝିଅ ପୁଅକୁ ବାଛିବ ଆଉ ପୁଅ ଝିଅକୁ ବାଛିବ, ଏମିତି କ'ଣ ବିବାହ ହଉଥିଲା କି? ମୁଁ କହିଲି, ଆଉ? କହିଲେ, ନାଇଁ, ବାପା ମା ଯଦି କଣା କୁଜା ଟେରା କୋହ୍ଲା କେନ୍ଦା ଯାହା ହାତରେ ଛନ୍ଦି ଦେବେ, ଆମେ ତାକୁ ହିଁ ସ୍ୱାମୀ ରୂପରେ ବରଣ କରୁଥିଲୁ। ମୁଁ କହିଲି, ଓହୋ, ବାପା ମାଙ୍କୁ ତାହେଲେ ଗୁରୁତ୍ୱ ଦିଆଯାଉଥିଲା। କହିଲା, ଆଉ ଆମ ଇଚ୍ଛାରେ କ'ଣ ଗୁରୁତ୍ୱ ଅଛି? ଉତ୍କଳୀୟ ପରମ୍ପରାରେ ଗଢ଼ି ଉଠିଥିବା ଗୋଟେ ଝିଅ କହିଲେ, ମୁଁ ଜାଣିନି ମୋ ଜୀବନରେ କିଏ ଅଛି ସ୍ୱାମୀ ରୂପରେ, ମୁଁ ଯେ ଜାଣେ ନା କାହା ବାଟ। ହଁ, ମୋ ଜୀବନରେ କେହି ନା କେହି ଅଛନ୍ତି, ଦିନେ ନା ଦିନେ ତା ସହିତ ମୋର ଭେଟ ହବ, କିନ୍ତୁ ମୁଁ ଜାଣିନି ମୋ ଜୀବନରେ କିଏ ଆସିବ। ଏଟା ସାହିତ୍ୟ ହେଉଛି ସମାଜର ଦର୍ପଣ। ସେତେବେଳର ପରିସ୍ଥିତି ଓଡ଼ିଶାରେ ଯାହା ଥିଲା, ଆମର ଦୈନନ୍ଦିନ ଜୀବନଚର୍ଯ୍ୟା, ସେଇଟାକୁ ହିଁ କବି ଦାର୍ଶନିକ ପ୍ରତିଫଳନ କରିଛନ୍ତି ସାହିତ୍ୟରେ, ଆଉ ତାକୁ ଚରିତ୍ରାୟିତ କରାଯାଇଛି, ଚିତ୍ରାୟିତ କରାଯାଇଛି ସିନେମାରେ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ମୋ ଜେଜେମା କହିଲା, ଧନରେ, ଆମେ କ'ଣ ନିଜକୁ ନିଜେ ସ୍ୱାମୀ ବାଛୁ କି? ଆଉ ବାପା ମା ଯାହା ହାତରେ ଦେବେ ସେଇ ସ୍ୱାମୀ, ସେଟା ଯେମିତିଆ ହେଇଥାଉ। ଭାଗବତ କହିଲେ, ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସେହି ପ୍ରକାରେ ମୋର ମନ ତୋ ପାଦେ ରହୁ ଭଗବାନ। ଯିଏ ସମାଜରେ ସତୀ ନାରୀ, ତା ସ୍ୱାମୀଟା ଡେଙ୍ଗା ନ ହେଇ ଗଡ଼ା ହେଇଥାଉ, ଗୋରା ନ ହେଇ କଳା ହେଇଥାଉ, କୋଟିପତି ନ ହେଇ ଦିନ ମଜୁରିଆ ହେଇଥାଉ, ସୁସ୍ଥ ନ ହେଇକି ରୋଗଣା ହେଇଥାଉ, ସୁନ୍ଦର ନ ହେଇ ଅସୁନ୍ଦର ହେଇଥାଉ, ସତୀ ନାରୀର ମନଟି ତା ସ୍ୱାମୀର ପାଦ ତଳେ।